ବାପାକୁ ପାଇ ତେବେ ସେ ପୁତ୍ର। ଆମ ପୂର୍ବରୁ ଚାରି ମଣ୍ଡଳ କୀର୍ତ୍ତନ ବାଲା ଗଲେଣି, ପହଞ୍ଚିଛେ ଆମେ କାହାଙ୍କ ପାଖରେ? ମା ଥାକୁଲେଇଙ୍କ ପୀଠରେ। ସର୍ବପ୍ରଥମେ ମାଙ୍କ ପାଦରେ ପ୍ରଣାମ କରି ସାରିବା ପରେ ତେଣିକି ଦେଖିବା କଣ ହଉଛି। ରାସ୍ତା ବହୁତ, ସମୟ କମ। ଆଦ୍ୟରେ ତ ପ୍ରାନ୍ତରେ ତ ଲେଖକ କିଏ? ନୟାଗଡ଼ର ଗୌରବ, ଏ ସାରା ଓଡ଼ିଶାର ଗୌରବ, ବାରିକ ଘରର ପୁଅ ଅର୍ଜୁନ ଚରଣ ବାରିକ। କଣ କହିଲେ? କଲେ ଦୟାମୟିଗୋ ଫେର ମୋର ବିପଦ ଦର୍ପ ଦଳିନି ଚିନ୍ତୁ ଅଛି ତୋ ପାଦ ଦର୍ପ ଦଳିନି। ଦୁର୍ଗତି ନିସ୍ତାରିଣୀ ଦକ୍ଷ ରାଜ ନନ୍ଦିନୀ, ଦୀନ ଜନରେ ହୁଅ ସୁହୃଦ ଦୟାମୟିଗୋ ଫେର ମୋର ବିପଦ, ଦୟାମୟିଗୋ ଫେର ମୋର ବିପଦ। ଦମ୍ଭେ ରଚି ମହିଷାର ସଙ୍ଗତେ ବାଦ ଜନନୀର ଦନୁଜବଧି ନାଶିଲୁ ତ୍ରିପୁର ଖେଦ। ତୁ ଦଣ୍ଡକେ ଚଣ୍ଡ ମୁଣ୍ଡ ମୁଣ୍ଡକୁ କଲୁ ଗୁଣ୍ଡ, ଶୁମ୍ଭ ନିଶୁମ୍ଭ କଲୁ ତୁ ଛେଦ ଦୟାମୟିଗୋ ଫେର ମୋର। ଏଇଟା ସିନା ଆପଣମାନଙ୍କର ସତ୍ୟ ଯୁଗ କଥା ଗଲା, ତାପରେ କୋଉ ଯୁଗ ହବ? ଦଶାନନ ରଣେ ରାମ ହୋଇ ବିଷାଦ ଜନମିଲ, ହୋଇ ବିଷାଦ ଦର୍ଶନ ଦିଅ ଗୋ ମାତ ଚିନ୍ତିଲେ ହୃଦ, ଦର୍ଶନ ଦିଅ ତୋ ତନ୍ତି ଐରି ଧ୍ୱଜା ଘେନିଲୁ ତାଙ୍କ ପୂଜା, ଏଇ ତନ୍ତି ଐରି ଧ୍ୱଜା ଘେନିଲୁ ତାଙ୍କ ପୂଜା। ହେଇ ରାବଣ ବଧି ରାମ ଆନନ୍ଦ ଦୟାମୟିଗୋ ଫେର ମୋର ବିପଦ। ଗଲା ସତ୍ୟ, ଗଲା ତ୍ରେତୟା, ତାପରେ ଦର୍ପି କଂସ ହେଲା ମାଗୋ ବରାରି କର ଆଦେଶେ ତୁ ଦନୁଜେ ଚେତାବାଣୀ ଶୂନ୍ୟ କହିଲୁ ଜାଣି, ହେଇ ଚଳିଲୁ ଗୋପେ ହୋଇ।
ଦୁର୍ଗା ମନ୍ଦିରକୁ ଗଲେ ବୋଲାନ ଏକବାର ହରିବୋଲ, ଶିବଙ୍କ ମନ୍ଦିରକୁ ଗଲେ ବୋଲାନ ଏକବାର ହରିବୋଲ। କାହିଁ ଏ କଥା ହେଲା? ଜଣିଆ ହଉଛନ୍ତି ସକଳ ଶକ୍ତିର ଆଧାର। ନାଁଟି ପଡ଼େ ଜଗନ୍ନାଥ। ବହୁତ କଥା କହିବା ପାଇଁ ସମୟ ଅଭାବ। ଜଗନ୍ନାଥ କେତୋଟି ଅକ୍ଷର? ଚାରି ଅକ୍ଷର। ପ୍ରଥମରେ ଭକ୍ତ କଣ ଜଣେଇଲେ? କହିଲେ ଜଣାଉଛି ଜଗବନ୍ଧୁ ଘେନ ମୋର ଆହା ଜଞ୍ଜାଳ ଜାଲରୁ ରଖ ଦେଇ ପଦର ଚହେ। ଆହା ଜଞ୍ଜାଳ ଜାଲରୁ। ଭକ୍ତ ଜଣେଇଲା, ହେ ମହାପ୍ରଭୁ, ଏ ଭବ ସିନ୍ଧୁରେ ଆପଣ ଯେଉଁ ଜାଲ ବିଛାଇ କରିଛନ୍ତି, ଆପଣମାନଙ୍କର ବାଇଆ ବିତା ଜଞ୍ଜାଳ ଜାଲଟି ଅଟଇ ସଦା ଯମ ଯାତନା ସେ ସଦା। ହଏ ଦେହ ଥିଲେ ଜ୍ୱାଳା ହୁଅଇ ନଥିଲେ ନାହିଁ ସିନା, ସେ ନାହିଁ ସିନା, ସେ ନାହିଁ। ଦେହ ଯୋଉ ଯାଏ ଅଛି, ଜଞ୍ଜାଳ ସେ ଯାଏ ଅଛି। ଯେବେ ଦେହ ସରିଯିବ ତେବେ ଜଞ୍ଜାଳ ସରିଯିବ। ନାଇଁ, ସିଆଡ଼କୁ ଯିବା ଆବଶ୍ୟକ ନାହିଁ ବାପା। ଗଲା, ତାପରେ କଲା ଗତି ମୁକ୍ତି ଦାତା ହେବା ଅନତ ଖଗ ଖଗ ଗଲା। ଆଏ ଗରବ ଗଣ୍ଡିଲ ଏକା ଦଳି କାଳି ନାଗ ହେ।
ଗଲା ଏତେ ଗର୍ବ କଲେ, ତା ଗର୍ବକୁ ଆପଣ ଖର୍ବ କଲେ। କାହିଁକି ଆପଣମାନଙ୍କର ଜଗନ୍ନାଥ ଦାସ କଣ କହିଲେ? କହିଲେ ଗର୍ବ ଗର୍ଜନ ନରହରି ଗର୍ବ ଆରେ ମନଟାକୁ ଯେତେ ଟାଣୁଆ କରିଥା, ଛାତିକି ଲଙ୍ଗଳ ଦୌଡ଼ା ନ ପାଉ, ସେ କିନ୍ତୁ ତୋ ଗର୍ବ ଖର୍ବ କରିଦବ। ବାଇଆ ଗୀତା ମୁଁ ବୋଲି ଯେ ଅକ୍ଷର ସେ ତ ବଡ଼ ବିଷମ। ମୁଁ ଅକ୍ଷରଟି ହରାଇ ଦିଏ ନିଜ ଧରମ, ଆରେ ନିଜ ଧରମ, ନିଜ ଧରମ। ମୁଁ ବୋଲି ଯୋଉ ଅକ୍ଷର ଯାହା ପାଖରେ ଏମିତି ବାଗରେ ସେ ତାକୁ ପତନ କରିଦବ। ବାଇଆ ଗୀତା ତା ଦ୍ୱିତୀୟ ପଦରେ କଣ କହିଲେ? କହିଲେ ତୁ ମୁଁ ଆଉ ସେମାନେ ସବୁ ଅଟଇ ମୁଁ ରେ ଭଲା ଅଟଇ ମୁଠି ମାରିଲେ ବାପୁରେ ମିଳି ଯିବି କି ମୁଁ, ଆରେ ଯିବି କି, ଆରେ ଯିବି କି। ଛାଡ଼ ଛାଡ଼, ସିଆଡ଼ିକି ଯିବାନି। ଜ ଗଲା, ଗ ଗଲା, ତାପରେ ଗଲା ନାତ ବରଟୁ ଥାଉ ସଦା ମୋର ସନା, ନାଶ କର ହୃଦୟ ଭବନୁ ବାସନା, ଆହା ଭବ ବାସନା ବାବା। ଥକା ହୋଇ ନାଥ କ୍ଷୟ ହୋଇ ରହୁ ତବ ପାଦେ ମୋର ମାଥ, ପାଦେ ମୋର ମାଥ ଭଲା, ପାଦେ ମୋର ରାଜା ତୋର ମାଥରେ। ବୋଲେ ଜଣାଉ ହେ ଦଶତା ମଣ୍ଡଳୀ, ଥକା ହୋଇ ଡକା ଛାଡ଼େ ଦିନ ଉଦୟ ନାଥ, କ୍ଷୟ ହୋଇ ରହୁ ଆହା କ୍ଷୟ ହୋଇ। ବଡ ମନ୍ଦିର ଠାକୁର, ମନ୍ଦିର ଠାକୁର, ବଡ ମନ୍ଦିର ଦାସ କି ଅଛି ବୁଝିବ ମହିମା ତୁମର ମନ୍ଦିର ଠାକୁର। ଦେବକିଆ ଜଠରା କରେ ସମନ୍ୱିତ କ୍ରିତୁ ପାଳିନା। ନନ୍ଦେ ନାନକେନ୍ଦୁ ଦୁର୍ଭନ ଯସୁତା ପଣିଏନ ପୁଣ୍ୟାତ୍ମା ମୁଁ କୃଷ୍ଣ ହେବି। ଦି ଜାଗାରେ କଥା ଦେଲେ, ଆଉ ଗୋଟେ କଥା ଦେଇଥିଲେ, କହିକି ସାଙ୍ଗ କରିଦେବା। ଯେତେବେଳେ ସୀତାଙ୍କୁ ହରେଇ ଦେଲେ, ରାମ ଲକ୍ଷ୍ମଣ ଗଲାବେଳେ ଜଙ୍ଗଲ ଭିତରେ କୁଆଡେ ତୃଷା ଲାଗିଲା, ଗୋବସ୍ତରେ ପହଞ୍ଚିଲେ, କ୍ଷୀର ମାଗିଲେ, ଏ ଗୋପାଳ ମାନେ ମନା କରିଦେଲେ, ଦେଇ ହବନି। ଅଭିଶାପ ଦେଇଦେଲେ, ସବୁ ଦୁଗ୍ଧ ରକ୍ତ ହେଇଯାଉ। ଅଭିଶାପ ଦେଇ ପଳେଇଲେ। ବୃଦ୍ଧ ଗୋପାଳ ଆସି ପହଞ୍ଚିଲା, ଦୁଗ୍ଧ ଦୋହନ କଲା ବେଳେ ସବୁ ରକ୍ତସ୍ରାବ ହେଲା। ପଚାରିଲା, ଏମିତି କାହିଁ ହେଲା? ନା, ଦି ଜଣ ଜଟାଧାରୀ ଆସିଥିଲେ, ସେ ଜଟାଧାରୀ କ୍ଷୀର ମାଗିଲେ, ଆମେ ମନା କରିଦେଲୁ, ସେ ଅଭିଶାପ ଦେଇଛନ୍ତି, ଏଭଳି ଅବସ୍ଥା ହେଇଛି। ଦୌଡ଼ିଲା ବୁଦ୍ଧ ଗୋପାଳ, କିଛି ଦୂର ଲେଉଟେଇ ଆଣିଲା। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା। ବାପରେ, ଆହା, ପଡ଼ିଗଲା ଗୋଡ଼ ତଳେ, କ୍ଷମା କରନ୍ତୁ, ଆପଣ ଆସନ୍ତୁ, ବହୁତ କଥା କହିବାକୁ ବେଳ ନାହିଁ ଆଜ୍ଞା। ଆସିଲେ, ଅଭିଶାପ ଫେରେଇ ନେଲେ। ବର ଯାଚିଲେ, କଣ ମାଗୁଛ ମାଗ। କହିଲା, ମୁଁ ମୂର୍ଖ ଗୋପାଳ, ବୃଦ୍ଧ ଗୋପାଳ, କିଛି ଜାଣିନି, ଆପଣଙ୍କ ଭଳିଆ ପୁଅ ମୋର ଗୋଟେ ହଉ। ମୋ କୋଳରେ ପୁଅ ନାହାନ୍ତି, ଝିଅ ନାହାନ୍ତି। ହସିଲେ ଭଗବାନ, ନା, କହିଲେ ମୋ ଭଳିଆ ଆଉ ପୃଥିବୀରେ କେହି ନାହାନ୍ତି, ମୋ ଭଳିଆ ମୁଁ ନା ଆଉ ଯା, ତମେ ନନ୍ଦ ହବ, ମୁଁ କୃଷ୍ଣ ହେବି, ଆଉ ସିଆଡ଼ିକି ଯିବିନି। ଯାଉ, ଟିକେ ସାଙ୍ଗ କରାଯାଉ। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ରା ହେଇତେ ଜକୁଟ କପଟ ଲୋଟ ଯମୁନା ତଟ ଲୋଟ ବାବା ସେ ରାସସ୍ଥଳୀ ବ୍ରଜରେ ମା, ଆରେ ମା, ଆରେ ରା ବ୍ରଜବାସୀ ମୋର ଶୁଣିଲେ ଦେଇ ମନ, ଏତିକିରେ ଦିନ ଜନ ବିଦାୟକୁ ଘେନ। ଏହିପରି ଶ୍ରମଣିତେ ସବୁଦିନ ଥାଉ, ଏ ତ ହରି ନାମ ଗାଇ ପିଣ୍ଡୁ ପ୍ରାଣ ଚାଲି ଯାଉ। ଆଉ ଗପଟପେ ପଣ୍ଡିତେ ମୋ ପ୍ରୟୋଜନ ନାହିଁ, ସଟକଟେ ଦୁଇ ଚାରିପଦ କଥା ଗଲି କହି। ବିଦାୟ ବେଳେ ଗୋଲକ ପରେ ନିବେଦନ, ଟିକେ ଆନନ୍ଦରେ ଆଶୀର୍ବାଦ କର ତାଳି କାମ। ଯଦି ମାରିବ ଉଳି, ବାଣ ଆସି ପଡ଼ିବ ଉଛୁଳି। ବିଦାୟ ବେଳେ ଗୋଲକ କରୁଅଛି ଅଳି, ଆପଣମାନେ ନିଶ୍ଚୟ ଦେବେ ଆଶୀର୍ବାଦ ଢାଳି, ବାଜିବ ମୃଦଙ୍ଗ, ବାଜିବ ଜାଳି। ଯଦି ମା ମାନେ ଆସିଛନ୍ତି, ଏ ସଭାରେ ଅଛନ୍ତି, ଦେବେ ହୁଳହୁଳି। ଏ ମା ଧାକୁଲେଇ ପୀଠ ପଡ଼ିବ ଉଛୁଳି, ହୋଲାନ୍ତେ ମା।